ହ୍ୟାଲୋ, ହାଏ, ସମସ୍ତଙ୍କୁ ମୋର ନମସ୍କାର। ଆଜିର ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଭାବିଲି ରବିବାର କ'ଣ କରିବି ଦେଖିବା, ଦୁଇଟା ପହଁରା ବାନ୍ଧିଦେବି। କଞ୍ଚି ଗୁଡ଼ା ଦେଖିପାରୁଛନ୍ତି। ଫାଷ୍ଟ ସେ କଞ୍ଚିର ଅଗ ଗୁଡ଼ିକ ଟିକେ ଟିକେ କାଟିଦେବା, ଯାହାଫଳରେ ପହଁରା ବାନ୍ଧିବା ପାଇଁ ସୁବିଧା ହେବ। ତା ସହିତ ତଳେ ଯେଉଁ ବାଡ଼େଇବା ପାଇଁ ଟାଇଟ୍ ହେବାକୁ ଭଲ ଲାଗିବ। ତ ବର୍ତ୍ତମାନ ଦେଖିପାରୁଥିବେ, ସେ କଞ୍ଚି ଗୁଡ଼ା ଟିକେ ଟିକେ କାଟି ଦେଉଛି ସେ ଅଗ ଗୁଡ଼ାକ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଅଳ୍ପ ସରିଗଲା ପରେ ଆମର ବାନ୍ଧିବା ଆରମ୍ଭ କରିଦେବା। ଦେଖିପାରୁଥିବେ, ବର୍ତ୍ତମାନ କାଟା ସରିଯାଇଛି। ତ ପ୍ରଥମେ ସବୁ ଜିନିଷ ଗୁଡ଼ା ସାଇଡ଼୍ କରିଦେବା। ତ ଏବେ ଦେଖ, କଞ୍ଚି ଗୁଡ଼ାକ ଦୁଇ ଭାଗ କରିଦେଲେ। ଦୁଇ ଭାଗ କରିକି ଆଗ ପଛ କରିକି ବାନ୍ଧିଦେବା। ଆଗ ପଛକୁ ବାନ୍ଧିଦେଲା ପରେ ଏଇଭଳିଆ ଗୋଡ଼ରେ ଘଷିଦେବା। ଘଷିକି ଭଲସେ ଗଣ୍ଠି ପକେଇକି ତଳେ ପିଟିବା। ଏମିତି ପିଟିବା, ଭଲସେ ପିଟିବା, ଯେମିତି ଯେଉଁ ଆଉ ଗୋଟେ ଥାକ ଯେଉଁ କରିଛେ, ଦୁଇଟା ଯାକ ଏକାଠି ସମାନ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ସମାନ ହେଇ ଆସିଲାଣି। ତ ସମାନ ହେଇଗଲା ପରେ ବର୍ତ୍ତମାନ ଧୀରେ ଧୀରେ ଭଲସେ ସାଇଜ୍ କରିଦେବା। ହାତରେ ଟିକେ ସାଇଜ୍ କରିଦେବା। ତାପରେ ସେ ବର୍ତ୍ତମାନ ସାଇଜ୍ ହେଇଗଲା। ତ ବର୍ତ୍ତମାନ ଦେଖିବା, ବର୍ତ୍ତମାନ ବୁଲେଇ ବୁଲେଇ କଞ୍ଚି ଗୁଡ଼ାକ ସାଇଜ୍ କରିଦେବା। ଦେଖିପାରୁଥିବେ, ମୁଁ କେଉଁ ଭଳିଆ ବୁଲେଇ ବୁଲେଇ କଞ୍ଚି ଗୁଡ଼ାକ ସାଇଜ୍ କରିଦେଉଛି, ଯାହାଫଳରେ ବାନ୍ଧିବା ସମୟରେ ଟିକେ ସୁବିଧା ହେବ, ଛନ୍ଦିବା ପାଇଁ, ଦଉଡ଼ି ଛନ୍ଦେଇବା ପାଇଁ ସୁବିଧା ହେବ। ତ ବର୍ତ୍ତମାନ ଆରମ୍ଭ କରିବା ଦଉଡ଼ି ଛନ୍ଦିବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଦଉଡ଼ି ଛନ୍ଦିବା ଆରମ୍ଭ କରିଦେଇଛି। ତ ଫାଷ୍ଟ ସାମ୍ନା ପଟୁ ଆରମ୍ଭ କରିବା। ଅଧା ଆଗକୁ ନେବା, ଅଧା ପଛକୁ ନେବା। ଏଇଭଳିଆ ଭଲ ଟାଇଟ୍ କରିକି ବାନ୍ଧିବା। ତ ଟାଇଟ୍ କରିକି ବାନ୍ଧିବା, ଏମିତି ବାନ୍ଧିବା ଯାହାଫଳରେ ଆଉ କଞ୍ଚି ବି ଖୋଲିବନି। ଏମିତିକି 2-3 ବର୍ଷ ଏଇଭଳିଆ ପହଁରା ଚାଲିଯିବ। କାହା ବାନ୍ଧାଟା କେଉଁ ଭଳିଆ ହେବ, କିନ୍ତୁ ମୋ ବାନ୍ଧାଟା ନିହାତି 2-3 ବର୍ଷରୁ ଅଧିକ ହେବ। କଞ୍ଚି ବି କାଢ଼ି ପାରିବେନି କି। ବର୍ତ୍ତମାନ ଦେଖ, ଆଗକୁ ଥରେ ଛନ୍ଦୁଛି, ପଛକୁ ଥରେ ଛନ୍ଦୁଛି। ଏଇଭଳିଆ ଆଗ ପଛ ଛନ୍ଦି ଛନ୍ଦି ଚାଲିଛି। ତ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଯେ ପହଁରାଟା କେଉଁ ଭଳିଆ ତିଆରି ହେଉଛି ଆଉ କେମିତି ଦେଖାଯାଉଛି ଆଉ କେତେ ଲାଷ୍ଟିଂ କରିବ ବୋଲିକି ଦେଖିପାରିବେ। ସତରେ ଲାଷ୍ଟିଂ ହେବ କି ନାହିଁ, ଆପଣ ନିଜେ ପହଁରାକୁ ଦେଖିଲା ପରେ ଜାଣିପାରିବେ। ତ ଚାଲ, ବର୍ତ୍ତମାନ ସେଇଭଳିଆ ଆଗ ପଛ ବୁଲେଇ ବୁଲେଇ ବାନ୍ଧିବା। ତ ବାନ୍ଧିଲା ପରେ ଦେଖିବା, ବର୍ତ୍ତମାନ ସେ ଦଉଡ଼ିକୁ ଟିକେ କାଟିଦେବା। କାଟିକି ଗୋଡ଼ରେ ବର୍ତ୍ତମାନ ଯେଉଁ ଅଧିକ ଫୁଲା, ବର୍ତ୍ତମାନ ତା ଭିତରେ ଭଲସେ ଛନ୍ଦିକି ବାନ୍ଧିବା। ଆଉ ବର୍ତ୍ତମାନ ଚାରି ଭାଗ କରିକି ଏପଟ ସେପଟ ଆମେ ସେଇ ଦଉଡ଼ିଟାକୁ ବାନ୍ଧିଦେବା। ସେ ମୁଁ ଡାମ୍ଫଣ ରଖିଛି, ସେ ଡାମ୍ଫଣରେ ବାନ୍ଧୁଛି। ସେ ଆପଣମାନେ ଡାମ୍ଫଣ ନ ହୋଇ ମଧ୍ୟ ବାନ୍ଧିପାରିବେ, କିନ୍ତୁ ଡାମ୍ଫଣରେ ବାନ୍ଧିଲେ ଯାହାଫଳରେ ଆପଣ ହାତଟାକୁ ଏତେ ବଥା କରିବ ନାହିଁ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଗୋଟେ ପହଁରା ବାନ୍ଧୁଛି। ସେଇ ଗୋଟେ ପହଁରା ବାନ୍ଧି ସାରିଲା ପରେ ଆଉ ଗୋଟେ ବାନ୍ଧିବି। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସରିବା ପାଖାପାଖି ହେଇଗଲାଣି। ଛନ୍ଦିଲେ ଟାଇମ୍ ଟିକେ ଲାଗିବ, କିନ୍ତୁ ପହଁରା ଯେଉଁ ଭଳିଆ ହେବ, କେହି ଏମିତି ବାନ୍ଧି ପାରିବେ ନାହିଁ। ଆପଣମାନେ ଦେଖିପାରୁଥିବେ, ଛନ୍ଦି ଛନ୍ଦି ଶେଷ ଆଡ଼କୁ ମୁଁ ଗତି କରିଛି, ହେଇଗଲାଣି। ତ ଏଇ ସାମ୍ନାଟାକୁ କ'ଣ କରିବା, ଗୋଟେ ଗଣ୍ଠି ପକେଇକି ଚାରିଆଡ଼େ ବୁଲେଇବା। ଏମିତି ବୁଲେଇବା ଯେମିତି ଆଉ ବାହାରକୁ ବାହାରି ପାରିବନି କଞ୍ଚି ଗୁଡ଼ା, ଆଉ ଟାଇଟ୍ ହେଇକି ରହିବ। ବର୍ତ୍ତମାନ ସେଇଠି ମଧ୍ୟ ମୁଁ ଡାମ୍ପଣରେ ଆଗ ପଛ ନେଇକି ଛନ୍ଦିକି ବାନ୍ଧି ଦେଉଛି। ବାନ୍ଧି ସାରିଲା ପରେ ଦେଖ, ତଳେ ଭଲସେ କୁଟିଦେବା। କୁଟିଦେଲା ପରେ ସେ ସାଇଜ୍ କରିଦେବା। ଏଇ ଦଉଡ଼ି ଯେଉଁ ଟିକେ ବଳିଲା, ସେଇଟାକୁ ସେ ଧରିବା, ହାତ ଧରିବା ଜାଗାରେ ସେ ଏପଟ ସେପଟ। ବର୍ତ୍ତମାନ ଦେଖ, ପହଁରା ପ୍ରସ୍ତୁତ ହେଇଯାଇଛି। ଦେଖ କେତେ ସୁନ୍ଦର ହେଇଛି। କମେଣ୍ଟ କରିକି ଜଣାଇବେ କେମିତି ଲାଗୁଛି। ତା ଅଗକୁ ଟିକେ ବର୍ତ୍ତମାନ କାଟିଦେବା, ଟିକେ ସାଇଜ୍ ଦେଖାଯିବ। ସେ ସାଇଜ୍ ବି କାଟିଦେଲେ ଖଡ଼କିବା ପାଇଁ ସୁବିଧା ହେବ। ଆଉ ହଉ, ଏଇଟା ତ ଗୋଟେ ସରିଗଲା। ବର୍ତ୍ତମାନ ଆଉ ଗୋଟେ ବାନ୍ଧିବା। ବର୍ତ୍ତମାନ ଆମର ଦିଦି ଦେଖୁଛନ୍ତି ଯେ କେଉଁ ଭଳିଆ ହେଇଛି। ଆଉ ବର୍ତ୍ତମାନ ଆଉ ଗୋଟେ ବାନ୍ଧିବା, ସେମ୍ ପ୍ରୋସେସ୍ରେ ବାନ୍ଧିବା। ଏଇଟାକୁ ଯେଉଁ ଭଳିଆ ବାନ୍ଧିଲି, ଠିକ୍ ସେଇଭଳିଆ ଆଉ ଗୋଟେକୁ ବାନ୍ଧିବା। ସେଇଭଳିଆ ଏକା ଯେଉଁ ଭଳିଆ ବାନ୍ଧିଲେ, ସେଇ ଏକା ପ୍ରୋସେସ୍ରେ ବାନ୍ଧିବା। ତ ଏଇଟା ସର୍ଟକଟ୍ରେ ଦେଖେଇ ଦେଉଛି। ଆଉ ସେ ଏକା ପ୍ରୋସେସ୍ ବାନ୍ଧା ହେବ, ଖାଲି ଛନ୍ଦିବା ପାଇଁ ମେନ୍। ଯିଏ ଭଲସେ ଛନ୍ଦି ପାରିଲା, ତାର ପହଁରାଟା ଭଲ ଦେଖାଯିବ। ଏଇଟାକୁ ମଧ୍ୟ ଟିକେ ଅଗଟାକୁ କାଟି। ବର୍ତ୍ତମାନ ଦୁଇଟା ପହଁରା ପ୍ରସ୍ତୁତ ହେଇଯାଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ପହଁରାଟା ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣାଇବେ। ବିଶେଷ କରି ଆଉ କିଛି ନ କହି ମୋ ପହଁରା ବାନ୍ଧିବା ଶେଷ ହେଇଗଲା। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ତେଣୁ ଆପଣମାନେ ଶେଷରେ ଦେଖିପାରୁଥିବେ, ମୁଁ ଝାଡ଼ୁ ମାରିକି ସଫା କରୁଛି। ତ କେମିତି କ'ଣ ପହଁରା ହେଇଛି, ତ କମେଣ୍ଟରେ ନିହାତି କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ।